ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଦର୍ଶକ ବନ୍ଧୁ, ଭଲ କି ଦେଖନ୍ତୁ ଏଇ ପୋଲିସ ଖାକି ପିନ୍ଧିଥିବା ହୋମଗାର୍ଡ ବାବୁ ଜଣକୁ। ଇଏ ପୋଲିସ ପ୍ରଶାସନର ଭଲ ନାଁ କରୁଛନ୍ତି, ସେଥିପାଇଁ ତାଙ୍କୁ ଆଜି କଳାହାଣ୍ଡି ଏସ୍ପି ଗୋଟେ ଭଲ ପୁରସ୍କାର ଦେଇଛନ୍ତି। ଇଏ ବାବୁ ଜଣକ କ'ଣ ସତରେ ଜୟପାଟଣା ଥାନାର ଅସଲ ଖଳନାୟକ, ନା ୟାଙ୍କ ସହିତ ଆଉ କେଉଁ ଅଧିକାରୀ ସମ୍ପୃକ୍ତ, ତାହା ଜଣାପଡ଼ୁନି। କିନ୍ତୁ ବାସ୍ତବିକ କଥାକୁ ଦେଖିଲେ ଲାଗୁଛି, ଜୟପାଟଣା ଅଞ୍ଚଳରେ ଆଇନ ଶୃଙ୍ଖଳା ଓ ନ୍ୟାୟ ସେବା ବଦଳରେ ଆଉ ସବୁ କ'ଣ କରି ଚାଲିଥିଲେ। ଏହି ହୋମଗାର୍ଡ ବାବୁ ଜଣକ କ'ଣ ନିଜେ ଏତେ ଶକ୍ତିଶାଳୀ, ଯାହା ଥାନା ଅଧିକାରୀଙ୍କ ଠାରୁ ମଧ୍ୟ ବଳି ଯାଇଛି? ୟାଙ୍କୁ ଏତେ ଦିନ ପର୍ଯ୍ୟନ୍ତ କିଏ ସପୋର୍ଟ କରୁଥିଲା? ସବୁ ତ ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀଙ୍କ ତଦନ୍ତ ସାପେକ୍ଷ। ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସ ବିଭାଗରେ ଦେଖିବାକୁ ମିଳିଛି ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଜୟପାଟଣା ଥାନାରେ ହୋମଗାର୍ଡ ପବିତ୍ର ମୋହନ ନାୟକକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଲମ୍ବିତ କରିଛନ୍ତି କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା। ଅଭିଯୋଗ ମୁତାବକ, ପବିତ୍ର ମୋହନ ନିଜ ପଦବୀର ଅପବ୍ୟବହାର କରି ସ୍ଥାନୀୟ ଅଞ୍ଚଳରେ ବେଆଇନ ବଟି ଆଦାୟ କରୁଥିଲେ। ମଦ ବେପାରୀ, ସଟ୍ଟା ଓ ଜୁଆ ଆଡ୍ଡାର ମାଲିକ ଏବଂ ଗଞ୍ଜେଇ ମାଫିଆଙ୍କ ସହ ମଧୁ ଚନ୍ଦ୍ରିକା ରଖି ଆଇନର ଭୟ ଦେଖାଇ ସେ ପ୍ରବଳ ଅର୍ଥ ଲୁଟ୍ କରୁଥିବା ଅଭିଯୋଗ ଥିଲା। ଉଚ୍ଚ ପଦାଧିକାରୀଙ୍କ ପାଖରେ ମଧ୍ୟ କିଛି ଲୋକେ ଅଭିଯୋଗ କରିଥିଲେ। ସେ ଜୟପାଟଣା ଅଞ୍ଚଳର ସ୍ଥାନୀୟ ବାସିନ୍ଦା ହୋଇଥିବାରୁ ବେଆଇନ ବ୍ୟବସାୟୀଙ୍କ ଦଲାଲ ସାଜି ନିଜର ସାମ୍ରାଜ୍ୟ ଚଳାଉଥିଲେ। ଅତିରିକ୍ତ ଏସ୍ପିଙ୍କ ଏହି କାର୍ଯ୍ୟାନୁଷ୍ଠାନ ପରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହୋଇଯାଇଛି। ହୋମଗାର୍ଡ ପବିତ୍ର ମୋହନଙ୍କ ନିଲମ୍ବନ ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି ଯେ ଜଣେ ସାଧାରଣ ହୋମଗାର୍ଡ ପାହ୍ୟାରେ ଥାଇ ଏତେ ସବୁ ବିପୁଳ ସମ୍ପତ୍ତି ଆଦାୟ କଲେ କେମିତି? ଆଉ ଏଇ ବେଆଇନ ବଟିରୁ ଆଦାୟ ହେଉଥିବା ମୋଟା ଅଙ୍କର କଳା ଟଙ୍କା କେବଳ ପବିତ୍ରଙ୍କ ପକେଟକୁ ଯାଉଥିଲା, ନା ଏଥିରେ ପୋଲିସ ବିଭାଗର ଆଉ କେଉଁ ବଡ଼ ବାବୁମାନଙ୍କର ଭାଗ ରହୁଥିଲା? ସାଧାରଣରେ ଦାବି ହେଉଛି, କେବଳ ନିଲମ୍ବନ ନୁହେଁ, ବରଂ ଏହି ସାମ୍ରାଜ୍ୟ ପଛର ପ୍ରକୃତ ସତ୍ୟ ଜାଣିବା ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ରହିଛି। ତେବେ କେଉଁ ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ତଦନ୍ତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, flash Odia TV.